କଂଗ୍ରେସର ପାଟି ବନ୍ଦ କରିବା ପାଇଁ ଏ ସରକାର ସିଏ ତାର ଗୋଟେ ଆଙ୍ଗୁଠି ଦେଖେଇଲେ ପାଞ୍ଚଟା ଆଙ୍ଗୁଠି ତା ଆଡକୁ ଅଛି ବୋଲି ସେ ଜାଣିନି।
ଆରେ ଓଡି ବୁମ୍ଟା ତଳକୁ ରଖ।
ତାଙ୍କ ଦଳର ବିଜେପି ଦଳର ମହିଳା
ଏ ଭାଇ, ଷ୍ଟିଲଟା ଉଠେଇ କାହିଁ ଏମିତି ହଉଛ?
ଏମିତି କଣ ହେଇପାରିବ? ଏଇଟା ଏମିତି କଲେ ତୁ କାମ କରିବ କେମିତି?
ସୁରକ୍ଷିତ ଅଛନ୍ତି କି? ସେ ତାଙ୍କ ସରକାରକୁ ପଚାରନ୍ତୁ, ବିଜେପି ସରକାର ପଚାରନ୍ତୁ, ତାଙ୍କ ଦଳର ମହିଳାମାନେ ସୁରକ୍ଷିତ ଅଛନ୍ତି କି?
ଯିଏ ହଉ ଭାଇ, କ୍ୟାମେରାଟି ପଛକୁ। ଟିକେ ଆଡଜଷ୍ଟ କର।
ଆଗ ଧାଡିର ନେତାମାନେ ଯୋଉ କେଳେଙ୍କାରୀ କରୁଛନ୍ତି ସେଇଟା ଓଡିଶା ସାରା ବୁଲୁଛି, ଲୋକ ଦେଖୁଛନ୍ତି। ଯୋଉ ନେତାମାନେ
ଆଗ ଧାଡ଼ି ନେତା କିଏ?
ଦିଲ୍ଲୀରେ ଏଇଟା ଓଡିଶା ସାରା ଦେଖୁଛନ୍ତି। ଆଗ ଧାଡିରେ ବିଜେପିର ନେତା ଯୋଉମାନେ ଅଛନ୍ତି ଓଡିଶା ସାରା ଲୋକ ଦେଖୁଛନ୍ତି, ସାମ୍ବାଦିକ ଭାଇମାନେ ବି ଜାଣିଛନ୍ତି। ଦିଲ୍ଲୀରେ ଯୋଉ ତାଙ୍କୁ ଓଡିଶା ଭବନରେ ଚାବି ପଡିଥିଲା, ସେଇଟା କଣ ସେ ଦେଖିନାହାନ୍ତି ଓଡିଶା ଲୋକ? ସେ ମହିଳାମାନଙ୍କ ସହିତ କୋଉଭଳି ଭାବରେ ନିର୍ଯାତିତ ମହିଳାମାନଙ୍କୁ ନିଜେ କରୁଥିଲେ। ସିଏ କଣ ସରକାର କଥା ଉଠାଉଛନ୍ତି, କଂଗ୍ରେସ ଦଳ କଥା ଉଠାଉଛନ୍ତି, କଂଗ୍ରେସ ପରିବାର କଥା ଉଠାଉଛନ୍ତି? କାଲି ଯୋଉଭଳି ଭାବରେ ସେ କଂଗ୍ରେସ ଦଳକୁ, କଂଗ୍ରେସ ପରିବାରକୁ ଯୋଉଭଳି ଭାବରେ ବ୍ୟବହାର କଲେ, ସେଇଟା ନିଜେ ଦେଖନ୍ତୁ ତାଙ୍କ ସରକାର, ତାଙ୍କର ନେତାମାନେ କୋଉଭଳି ଭାବରେ ଅଛନ୍ତି।
ଭାଇ, ରହୁଛି ନା ହଉନି?
ତେଣୁ ଆମେ ଆଜି ଆସିଛୁ ସରକାର ପାଇଁ, ନ୍ୟାୟ ପାଇଁ।
ହଲା ନା, ହଲା ନା, ନ ନେଇ ପଇସା ରହିଯାଏ।
ମହିଳା କଂଗ୍ରେସ ସବୁବେଳେ ରହିଛି ରାଜରାସ୍ତାରେ ମହିଳାମାନଙ୍କ ନ୍ୟାୟ ପାଇଁ, ସୁରକ୍ଷା ପାଇଁ। ଏ ସରକାର
ମ୍ୟାଡାମ, କିଏ ସେ ବିଜେପି ନେତା କିଏ? କାହା ନାଁ ଆପଣ କହୁଛନ୍ତି?
କୋଉ ନେତା କଥା କହିବି, କାହା କଥା କହିବି? ଏଠି ଆଗ ଧାଡିରେ ମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଦେଖନ୍ତୁ ଏଇ ଯୋଉ ଝିଅ, ନିଜେ ସରକାର ଅଛନ୍ତି, ନିଜେ ସରକାର ଦାୟୀ ଅଛନ୍ତି।
ସଭାପତି ଅଛନ୍ତି ନା?
ଏଠି ମହିଳାମାନଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି। ଏଇଟା ଲଜ୍ଜାର କଥା। ଏଟା କହିବାକୁ ଆଉ ମହିଳାମାନଙ୍କୁ ଲାଜ ଲାଗୁଛି ଯେ ଆମ ଓଡିଶାରେ ଏଇଭଳି ଭାବରେ ସରକାର ଅଛନ୍ତି, ନିଜେ ଦାୟୀ ସରକାର। ଯଦି ପୁରୀ କଥା ଉଠିଲା, ପିପୁଲି କଥା, ଯୋଉ ଝିଅଟା ଆଜି ପୋଡ଼ି ହେଇଯାଇଛି, ଦିଲ୍ଲୀରେ ଅଛି, ସିଏ ହଉଛି ଉପମୁଖ୍ୟମନ୍ତ୍ରୀଙ୍କ ଗାଁ। ସିଏ ଯଦି ତାଙ୍କ ନିଜ ଗାଁର, ନିଜ ନିର୍ବାଚନ ମଣ୍ଡଳୀର ଝିଅକୁ ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଓଡିଶାବାସୀଙ୍କୁ କଣ ସୁରକ୍ଷା ଦେବେ?
ବୁମ୍ ଟିକେ ଉଠା। ସେ କଣ ଡିମାଣ୍ଡ କଣ ଆପଣଙ୍କର?
ଆମେ ଚାହୁଁଛୁ ସୁରକ୍ଷା, ମହିଳା ଚାହୁଁଛି ସୁରକ୍ଷା। ଏଇ ଯୋଉ ସରକାର କହୁଛନ୍ତି କଂଗ୍ରେସ ଦଳର କଣ୍ଠରୋଧ କରିବା ପାଇଁ, ପାଟି ବନ୍ଦ କରିବା ପାଇଁ ମହିଳାମାନଙ୍କର, ଏଇଟା ବନ୍ଦ ହବନି। ମହିଳା।